ହ୍ୟାଲୋ ଏଭ୍ରିୱାନ୍, ଆଜି ଏକ ଏଭଳି ଟପିକ୍ ରହିଛି, ଏକ ଇଣ୍ଟରେଷ୍ଟିଂ ଟପିକ୍, କୋଉଠି ନା କୋଉଠି ଆପଣଙ୍କୁ ବହୁତ ହସେଇବ ନିଶ୍ଚିନ୍ତ, ଆଉ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ତେବେ ସେ ଟପିକ୍ କ'ଣ ହେଇପାରେ, ଯେଉଁଠି ପାକିସ୍ତାନର ଖେଳ ବା ପାକିସ୍ତାନ କ୍ରୀଡ଼ା ଜଗତ ପାଇଁକି, ପାକିସ୍ତାନର କ୍ରୀଡ଼ାକୁ ନେଇ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପାକିସ୍ତାନର ଯୋଉ ବୋର୍ଡ ରହିଛି, ଯାହା ତାର ଯେତେ ବି କ୍ରୀଡ଼ା ରହିଛି ତାକୁ ଅଧ୍ୟକ୍ଷତା କରିବା ହେଉ, ତାକୁ ତୁଲେଇବା ହେଉ, ଯାହା ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ତେବେ ଆମ ପାଇଁ ଏଠି ଜାଣିବାର ବିଷୟବସ୍ତୁ କ'ଣ ଅଛି, ଯେଉଁଠି ଏଇ ପାକିସ୍ତାନ କଣ୍ଟ୍ରି କ୍ରିକେଟରେ କେଉଁଭଳି ହାରିଲା ତାହା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବାଂଲାଦେଶର ପରିସ୍ଥିତି ଯେ ବିଶ୍ୱକପ୍ରୁ ତାକୁ ବାହାର କରିବା ପାଇଁକି କାହାର ହାତ ଥିଲା ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ଆଉ ଯେଉଁ ନକଭି ମନା କରୁଥିଲେ ଖେଳିବା ପାଇଁକି ପାକିସ୍ତାନ ଟିମକୁ, ପରବର୍ତ୍ତୀ ସମୟରେ ସେ ମୁଣ୍ଡ ମଧ୍ୟ ନୁଆଇଲେ, ଆଉ ଯେଉଁଭଳି ଅବସ୍ଥା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଯଦି ଏଭଳି ପରିସ୍ଥିତି ପାକିସ୍ତାନରେ ସୃଷ୍ଟି ହେଉଛି ଆଉ ପାକିସ୍ତାନର ହକି ଟିମ୍ ଏଭଳି ଅପଦସ୍ଥ ହୋଇଛି, ସିଡନୀ ଏୟାରପୋର୍ଟରୁ ଆରମ୍ଭ କରି କ୍ୟାନବେରାରେ ଥିବା, ସେଇ ଅଷ୍ଟ୍ରେଲିଆରେ ଥିବା ଯୋଉ ହକି ମ୍ୟାଚ୍, ଯାହା FIH ଦ୍ୱାରା, ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଦ୍ୱାରା ଯେଉଁ ଆୟୋଜିତ କରାଯାଉଥିଲା ବା ଆୟୋଜନ କରାଯାଉଥିଲା, ଏଥିରେ ଏଭଳି ଅପଦସ୍ଥ ହେବାକୁ ପଡ଼ିଛି ତାକୁ, ଯାହା ଆପଣ ଜାଣିଲେ ମଧ୍ୟ ବିଶ୍ୱାସ କରିପାରିବେନି। ଏତେ ତଳ ସ୍ତରକୁ ଏଇ ଟିମ୍ ଖସି ଯାଇପାରେ, ଏଇ ଟିମ୍ ମ୍ୟାନେଜମେଣ୍ଟ ଖସି ଯାଇପାରେ। ଆଉ ଯିଏ ଦିବା ସ୍ୱପ୍ନ ଦେଖୁଛନ୍ତି ଭାରତ ବିରୁଦ୍ଧରେ ଆମେ ଅସ୍ତ୍ର ଶସ୍ତ୍ର ଯୋଗାଡ଼ କରୁଛୁ, ନ୍ୟୁକ୍ଲିୟର ୱିପନ୍ସ ଯୋଗାଡ଼ କରୁଛୁ, ଏକ ମିନିଟରେ ଆମେ ଭାରତକୁ ଉଡ଼େଇ ଦେବୁ, ଭାରତର ଅର୍ଥନୀତିକୁ ଆମେ ସୁଦୃଢ଼ କରିବା ପାଇଁ ଦବୁନୁ, ଯେଉଁଠି ନିଜର କଣ୍ଟ୍ରିରେ ଡାଲି ନାହିଁ ତ ପିଆଜ ନାହିଁ ତ କେବେ ଭିକାରୀ ଭଳି କଣ୍ଟ୍ରି ହେଇକି ବୁଲୁଛି, ଯେଉଁଠି ଏପଟରୁ ଆଫଗାନିସ୍ତାନ ସହିତ ଭଲ ସମ୍ପର୍କ ନାହିଁ ତ କେଉଁଠି ବେଲୁଚିସ୍ତାନର ଆଟାକ୍ ରହୁଛି, ଯୋଉଠି ସେନା ମଧ୍ୟ ଅପହରଣ ହେଇଗଲେଣି, ଆଉ ଇସଲାମିକ ସଂଗଠନରେ ଯାଇକି ଆରବରେ ତିଆରି କରୁଛନ୍ତି, କାହା ପାଇଁ କି? ଭାରତ ପାଇଁ କି? ତେଣୁ ଜାଣିଲେ ହସ ଲାଗୁଛି ଆଜ୍ଞା, ଯେ ଏଭଳି ଯେଉଁଠି ନିଜ କଣ୍ଟ୍ରି ଭିତରେ ଅସନ୍ତୁଷ୍ଟ ରହିଛନ୍ତି ବୈଦେଶିକ ମନ୍ତ୍ରୀ, ଯେ ପଙ୍ଗୁ ଯୋଉଠିକି କଣ୍ଟ୍ରିକୁ ଏକ ପଙ୍ଗୁ କଣ୍ଟ୍ରି ସହିତ ତୁଳନା କରୁଛନ୍ତି, ଯୋଉଠି ମାନୁଛନ୍ତି ଯେ ସେନାକୁ ଏଠି ସମ୍ମାନ ଦିଆଯାଏନି, ନିଜେ ଡିଫେନ୍ସ ମିନିଷ୍ଟର, ବୈଦେଶିକ ମନ୍ତ୍ରୀ ନୁହେଁ, ଡିଫେନ୍ସ ମିନିଷ୍ଟର, ପ୍ରତିରକ୍ଷା ମନ୍ତ୍ରୀ ଏଭଳି ମନ୍ତବ୍ୟ ଦଉଛନ୍ତି, ସେଇଠି ନିଜ ଦେଶର କ୍ରୀଡ଼ା ଜଗତ ହଜିଯିବାକୁ ଯାଉଛି। ଯୋଉଠି ICC ଏଭଳି କହିଲା, ଯୋଉଠି ମାନେ କ୍ରିକେଟ ବି ହିଷ୍ଟ୍ରି ହେଇଯାଇଥାନ୍ତା କ୍ରିକେଟ ଟିମ୍, ଆଉ ଆଜି ହକି ଟିମ୍ ମଧ୍ୟ ହିଷ୍ଟ୍ରି ହେବା ପାଇଁ ଯାଉଛି। ତେବେ ଏଇ ହକି ଟିମ୍କୁ ଏଭଳି ଅପଦସ୍ଥ କରାଯାଇଛି, ଯାହା ନିଜେ ହକି ଟିମ୍ର କ୍ୟାପ୍ଟେନ ଭଟ୍ ଏଭଳି ଏକ ମନ୍ତବ୍ୟ ରଖୁଛନ୍ତି। ତେବେ କଣ ଥିଲା ଏହାର ବିସ୍ତୃତ ବିବରଣୀ ଆଜି ସେସନରେ ଆମେ ଜାଣିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ, ପାୱାର୍ଡ ବାय ବେଦାଙ୍ଗ ଅଫ ଟେକ୍ନୋଲୋଜି। ହଁ ଆଜ୍ଞା, ଏଇ ଯୋଉ କ୍ରିକେଟ, ଏଇ ଯୋଉ ହକି ମ୍ୟାଚ୍ ଥିଲା, ଏହା ସିଡନୀରେ ଏଇ ଟିମ୍ ଓହ୍ଲେଇଥିଲା ଏବଂ କାନବେରାକୁ ଯାଇଥାନ୍ତା ଯାହାକି ଖେଳିବା ପାଇଁ। ତେବେ ଏଇ ହକି ଟିମ୍ ଯୋଉ ରହିଛି ପାକିସ୍ତାନର, ଏଭଳି କିଛି ସମ୍ମୁଖୀନ କଲା, ଯାହା ପରବର୍ତ୍ତୀ ସମୟରେ 17 ତାରିଖରେ ତାଙ୍କର କ୍ୟାପ୍ଟେନ ଅହମ୍ମଦ ସକିଲ ଭଟ୍ଟ ପାକିସ୍ତାନର ଯୋଉ ସ୍ପୋର୍ଟସ ବୋର୍ଡ ରହିଛି ତାକୁ ଦୋଷାରୋପ କରି ବହୁତ କିଛି ଜିନିଷ ଶୁଣାଇଲେ। ତେବେ ଯଦି ମୁଁ କହି ରଖେ, ଏଇ ଯୋଉ ମ୍ୟାଚ୍ ଆପଣମାନେ ଦେଖିଥିବେ ଇଣ୍ଡିଆ ପାକିସ୍ତାନରେ, ଯୋଉଠିକି 114 ରନରେ ଅଲ୍ ଆଉଟ୍ ହେବା ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ପ୍ରୋ ଲିଗ୍ ଥିଲା, FIH hockey pro league 2026ରେ ଫେବୃଆରୀ ମାସରେ ବା ଏଇ ଯୋଉ ମାସରେ ଏହା 17 ତାରିଖରେ ଏଣ୍ଡ ହୋଇଥିଲା। ଯଦି ବା ଏମାନେ ଏହାର ପୂର୍ବରୁ 13 ଡେଜ୍ ପୂର୍ବରୁ ଯାଇଥିଲେ ଖେଳିବା ପାଇଁକି, ଏମାନେ ସିଡନୀରେ ପହଞ୍ଚିଥିଲେ। ବଟ୍ ସିଡନୀରେ ଯେତେବେଳେ ପହଞ୍ଚିଥିଲେ, ଏମାନଙ୍କ ପାଇଁ ବୋର୍ଡ ଦ୍ୱାରା ବା ଯୋଉ ସ୍ପୋର୍ଟସ ବୋର୍ଡ ରହିଛି, ସ୍ପୋର୍ଟସ ମ୍ୟାନେଜମେଣ୍ଟ ରହିଛି, ଏଇ ଖେଳାଳିଙ୍କ ପାଇଁ କୌଣସି ଟିକେଟ ବୁକିଂ କରିନଥିଲା। Can imagine, ଆପଣ ଭାବି ପାରୁଛନ୍ତି ଯେଉଁଠି ଦେଶ ପାଇଁକି, ଦେଶ ତରଫରୁ ଜଣେ ଖେଳିବା ପାଇଁକି ଯାଉଛନ୍ତି, ସେଇ ଟିମ୍ ପାଇଁ ଟିକେଟ ବୁକିଂ ନାହିଁ, ଫ୍ଲାଇଟରେ ଟିକେଟ ବୁକ୍ କରାଯାଇନି, ଆଉ ଏଭଳି ଅପଦସ୍ଥ ହେବା ପାଇଁ ଯାଉଛନ୍ତି, ଯୋଉଠିକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କେଉଁଭଳି ଯୋଉ ହକି ଟିମ୍ ମାନେ ଯେମିତି ବସଷ୍ଟାଣ୍ଡରେ କୌଣସି ଏକ ପଇସା ନଥିବା ଯଦି ଲୋକକୁ ଦେଖିବେ, ସେ ଯାତ୍ରା କରିପାରୁନଥିବ କିମ୍ବା ତାର ବସ୍ ଚାଲି ଯାଇଥିବ, ଆଉ ଗୋଟେ ବସ୍କୁ ଅପେକ୍ଷା କରିଥିବ, ଏଇଭଳି ସିଚୁଏସନ ଯାହାକି ଏଇ ଖେଳାଳି ମାନଙ୍କ ସହିତ ଘଟିଛି। ଏଭଳି ଇଏ ଅପେକ୍ଷା କରିକି ବସିଛନ୍ତି ଯେ ଏ ଦୃଶ୍ୟ ଦେଖି ହଉନାହିଁ ଯେ ଖେଳାଳି ମାନଙ୍କ ସହିତ, ଯିଏ ଗୋଟେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରନ୍ତି, ତାଙ୍କ ସହିତ ଏଭଳି ମଧ୍ୟ ଘଟିପାରେ। ଆହୁରି ଶୁଣାଯାଉଛି କଣ ଜାଣିଛନ୍ତି? ଯେଉଁଠି ସିଡନୀରେ ରହୁଥିବା ପ୍ରବାସୀ ପାକିସ୍ତାନୀ ଯୋଉମାନେ କି ଏମାନଙ୍କୁ ସହଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ଟିକେଟ ମିଳିଥିଲା, ଯୋଉଥିପାଇଁ ଏମାନେ ଉଡ଼ାଣ ଭରିଥିଲେ କାନବେରାକୁ, ଯେଉଁଠାରେ ଖେଳ ଅନୁଷ୍ଠିତ ହେଉଥିଲା। ତେବେ ଭଟ୍ ଯିଏ ରହିଛନ୍ତି କ୍ୟାପ୍ଟେନ, 17 ତାରିଖରେ ଖେଳ ସରିବା ପରେ ଏଭଳି ସ୍ପୋର୍ଟସ ବୋର୍ଡକୁ ପାକିସ୍ତାନର ରାତାରାତି ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଦାୟୀ କରେଇଛନ୍ତି ଆଉ ଏଭଳି ମନ୍ତବ୍ୟ ଦେଇଛନ୍ତି ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ନିଶ୍ଚିନ୍ତ ହେବେ ଯେ ପାକିସ୍ତାନ ହକି ଟିମ୍ ଅଷ୍ଟ୍ରେଲିଆରେ ଥିବା ଚାରି ଚାରୋଟି ମ୍ୟାଚରେ ଡିଫିଟ୍ ହୋଇଛି। ଏଇ ଡିଫିଟ୍ ହେବା ପାଇଁ କି ସେ ବୋର୍ଡକୁ ଦାୟୀ କରିଛି। ଯିଏ ପ୍ରତିରକ୍ଷା କ୍ଷେତ୍ରରେ ଏତେ ଡେଭଲପ କରିବା ଚିନ୍ତା କରୁଛି, ୱିପନ୍ସ କିଣିବା ପାଇଁ ଚିନ୍ତା କରୁଛି, ଚାଇନା ସହିତ ଯେ ୱିପନ୍ସ ପାଇଁ କି ଚୁକ୍ତି କରୁଛି, ନିଜ ଦେଶର ଖେଳାଳିଙ୍କର ଇଣ୍ଟରଭ୍ୟୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନା ଥିଲା ବୁକିଂ ଫ୍ଲାଇଟରେ, ନା ଏମାନଙ୍କ ପାଇଁ କି ବୁକିଂ ହେଇଥିଲା କୌଣସି ହୋଟେଲ ରହିବା ପାଇଁ କି। ଯଦି ବା ହୋଟେଲ ରହିଥିଲା, ବୁକିଂ ହୋଇଥିଲା, ବଟ୍ ସେ ହୋଟେଲ ଯାହାକୁ ଆମେ କହିଥାଉ ଲାଇକ୍ ଗୋଟେ ହାଇ ଫାଇ ଷ୍ଟାର ହୋଟେଲ ନଥିଲା, ଯୋଉଠି ବ୍ରେକଫାଷ୍ଟ ବେଡ୍ ବା ବେଡ୍ ବ୍ରେକଫାଷ୍ଟ ହୋଟେଲ ବୋଲି କୁହାଯାଏ। ବେଡ୍ ବ୍ରେକଫାଷ୍ଟ ହୋଟେଲ ମାନେ ତାର ଅର୍ଥ ହଉଛି ଯେ ଗୋଟେ ବେଡ୍ ଥିବ, ଏଠି ଖାଇବାକୁ ମିଳିବ, ବଟ୍ ଯୋଉଠି ନିଜର ବାସନ ନିଜକୁ ଉଠେଇବା ପାଇଁ ପଡିବ, ଧୋଇବାକୁ ପଡିବ, ନିଜର ବେଡକୁ ନିଜକୁ ସଜାଡ଼ିବା ପାଇଁ ପଡିବ, ଏଭ୍ରିଥିଙ୍ଗ। ଯଦି ବା ଆପଣଙ୍କୁ ସବୁ କିଛି ମିଳିବ ଖାଇବାକୁ, ରହିବାକୁ, କିନ୍ତୁ ଯାହା ବି ସର୍ଭିସ ରହିଛି ସେଲ୍ଫ ସର୍ଭିସ ବୋଲି କହିପାରିବେ। ନିଜ ତରଫରୁ ଆପଣଙ୍କୁ ନିଜକୁ ସର୍ଭିସ ଦେବା ପାଇଁ ପଡିବ। ନିଜ ବାସନକୁ ଆପଣ ନିଜେ ଧୋଇବେ, ନିଜେ ବେଡସିଟ୍ ଆପଣ ପାରିବେ, ନିଜ ବେଡ୍ ଆପଣ ସଫା କରିବେ, ଏଭ୍ରିଥିଙ୍ଗ। ଏବେ ଯଦି ଏତେ ସବୁ କାମ ଗୋଟେ ଖେଳାଳିକୁ କରିବାକୁ କୁହାଯାଏ, ତେବେ କଣ ସେ ତାର ମ୍ୟାଚ ପ୍ରତି ଫୋକସ କରିପାରିବ? ଏକ୍ଜାକ୍ଟଲି ସେଇ ଜିନିଷ ହିଁ ଭଟ୍, ଯିଏକି ପାକିସ୍ତାନର କ୍ୟାପ୍ଟେନ, ଏଭଳି ମତବ୍ୟକ୍ତ କରିଛନ୍ତି ଯେ ଆମେ ଚାରି ଚାରି ମ୍ୟାଚ ହାରିବା ପଛରେ କାରଣ ହେଉଛି ଯେ ଆମକୁ ଉପଯୁକ୍ତ ସମ୍ମାନ ଦେଇନି ଯାହାକି ପାକିସ୍ତାନ ସ୍ପୋର୍ଟସ ବୋର୍ଡ, ଯେଉଁଠି ନିଜ ବାସନ ଆମେ ମାଜିଛୁ, ଅଇଁଠା ବାସନ ମାଜିଛୁ ଏବଂ ତା ସହିତ ଆମେ ଉପଯୁକ୍ତ ସମୟରେ ଫ୍ଲାଇଟରେ ଯାଇପାରିନୁ, କେଉଁଠି ନା କେଉଁଠି ଏଠି ମିସମ୍ୟାନେଜମେଣ୍ଟ ହେଇଛି। ତେବେ ପ୍ରଶ୍ନ ଉଠେ ଯେ ଏଥିପାଇଁ କୁଆଡେ 10 ମିଲିୟନ ଟଙ୍କା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଥିଲା ଯେ ଖେଳାଳିଙ୍କର ଏଭଳି ମ୍ୟାନେଜ କରିବା ପାଇଁ କିମ୍ବା ଖେଳାଳିମାନଙ୍କ ପାଇଁ ଖର୍ଚ୍ଚ କରାଯିବ। ହେଲେ 10 ମିଲିୟନ ଗଲା କୁଆଡେ? କୁହାଯାଉଛି ଯେ ଏହାର ଯିଏ ହେଡ୍ ଅଛନ୍ତି ବା ଯାହା ଦାୟିତ୍ୱରେ ଅଛନ୍ତି ଏଇ ସ୍ପୋର୍ଟସ ବୋର୍ଡ ଦାୟିତ୍ୱରେ, ବୋଧ ହୁଏ ତାଙ୍କର ପର୍ସନାଲ କିଛି ଖର୍ଚ୍ଚ ପାଇଁ ବୋଧ ହୁଏ ସେମାନେ ଖର୍ଚ୍ଚ କରିଦେଇଛନ୍ତି, ଯୋଉଥିପାଇଁ ଏଭଳି ଅବସ୍ଥା ଦେଖିବା ପାଇଁ ପଡୁଛି, ୱେଟିଂ କରିବାର ଦୃଶ୍ୟ ଏବଂ ନିଜର କଂସା ବାସନ, ଯୋଉ ଖାଇବା ବାସନ ମାଜିବାର ଦୃଶ୍ୟ। ତେବେ ଯେଉଁଠି ନିଜ କଣ୍ଟ୍ରି ଭିତରେ ଏତିକି ସ୍ତର ନାହିଁ, ସେ ଭାରତ ସହିତ ସମାନ ହେବାକୁ ଚିନ୍ତା କରିବା ଏକ ଦିବା ସ୍ୱପ୍ନ ନୁହେଁ ତ? ଦିବା ସ୍ୱପ୍ନ ଠାରୁ ବି ହୀନ ହୋଇପାରେ। ଏବଂ ଯେଉଁଠି ଲାଷ୍ଟରେ ଫାଇନାଲି ଯଦି ଆମେ କହିବା, ଏହାର ଇନକ୍ୱାରି ପାଇଁକି ପାକିସ୍ତାନ ସରକାରଙ୍କର ନିଦ ଭାଙ୍ଗିଛି ଏବଂ ଯିଏକି ଇନକ୍ୱାରି ଅର୍ଡର ଦଉଛନ୍ତି ଯେ ଆକ୍ଚୁଆଲି ଯଦି ଏଭଳି ମିସମ୍ୟାନେଜମେଣ୍ଟ ହେଇଛି, ଏହା ପଛରେ ଦାୟୀ କିଏ?
ଦାୟୀ କିଏ? ତେଣୁ ସେ ଦାୟୀ କିଏ ତାକୁ ଖୋଜିବା ପାଇଁ କି ବର୍ତ୍ତମାନ ବୋଧହୁଏ ସରକାର ବାହାରି ପଡ଼ିଛି। କିନ୍ତୁ ଯେଉଁଠି ବିଶ୍ୱ ଦରବାରରେ ଏଇ ଖେଳାଳିମାନେ ନିଜ କଣ୍ଟ୍ରିକୁ ନିନ୍ଦିତ କରିଛନ୍ତି ଆଉ ପାକିସ୍ତାନର ସମ୍ମାନକୁ ହ୍ରାସ କରିବାକୁ ପଛେଇ ନାହାନ୍ତି, ଆଉ ସମ୍ମାନ ହ୍ରାସ ହୋଇଛି ମଧ୍ୟ। ଏଇଠି ମୁଁ କହି ରଖେ, ଯୋଉଠି ଗୋଟିଏ କଣ୍ଟ୍ରି ନିଜର ଖେଳାଳିମାନଙ୍କୁ ସମ୍ମାନ ଦେଇପାରେ ନାହିଁ, ଯେଉଁଠି ନିଜ କଣ୍ଟ୍ରିର ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ନାହିଁ, ସେ କେଉଁଭଳି ଭାବରେ ଅନ୍ୟ କଣ୍ଟ୍ରି ପାଇଁକି ଲଢ଼ିବା, ଅନ୍ୟ କଣ୍ଟ୍ରି ସହିତ ଲେବେଲ କରିବା, ଗୋଟେ ସମାନତା ଦେଖେଇବା, ଇକ୍ୱାଲିଟିକୁ ଆସିବା ଚିନ୍ତା କରିବା ନିଶ୍ଚିତ ଭାବେ ସ୍ୱପ୍ନ ଅଟେ। ତେଣୁ ଆପଣମାନଙ୍କ ପାଇଁ ମତାମତ ମଧ୍ୟ ଜାଣିବା ପାଇଁ କୋଶ୍ଚିନ୍ ଛାଡ଼ି ଯାଉଛି। ତେବେ ଏ ମ୍ୟାନେଜମେଣ୍ଟ ଯୋଉ ମିସଗାଇଡ ହେଇଛି, ଏହା ପଛରେ କିଏ ଦାୟୀ? କଣ ପାକିସ୍ତାନ ସରକାର ନା ଖେଳାଳିମାନେ ନା ପାକିସ୍ତାନର ଯୋଉ ମ୍ୟାନେଜମେଣ୍ଟ ରହିଛି ସିଏ, ନା ଏହା ପାକିସ୍ତାନର ଏକ ସୁଚିନ୍ତିତ ଚାଲ ଥିଲା ଯୋଉଠି ବୋଧ ହୁଏ ଜାତୀୟ ଖେଳକୁ ଏଭଳି ଅସମ୍ମାନ କରିବା? ଯାହା ବି ହଉ, ପାକିସ୍ତାନ କୋଉଠି ନା କୋଉଠି ବୁଝି ସାରିଲାଣି ଯେ ନିଜ କଣ୍ଟ୍ରିରେ ନିଜର ପରିସ୍ଥିତି କେଉଁଭଳି ହୋଇଛି। ସେଥିପାଇଁ କୁହାଯାଏ ଯେ ନିଜ ବୁଦ୍ଧିରେ ପ୍ରଜାଟିଏ ହୁଅନ୍ତୁ କିମ୍ବା ମନ୍ତ୍ରୀଟିଏ ହୁଅନ୍ତୁ, ତ ପର ବୁଦ୍ଧିରେ କେବେ ରାଜା ହୁଅନ୍ତୁନି। ତେଣୁ ପର ବୁଦ୍ଧି, ଯିଏ ଆପଣଙ୍କ ପାଇଁ ବୁଦ୍ଧି ଖର୍ଚ୍ଚ କରୁଛି, ଯିଏ ଆପଣଙ୍କୁ ପପେଟ କରୁଛି, ଯୋଉ USA ହଉ କିମ୍ବା ଚୀନ ହଉ, ତା କବଳରୁ ଆଗେ ମୁକ୍ତ ହୁଅନ୍ତୁ, ନିଜ ବୁଦ୍ଧିରେ କାର୍ଯ୍ୟ କରନ୍ତୁ, ହୁଏତ ସୁଧୁରି ଯିବ କଣ୍ଟ୍ରି ଆଉ ଆଗକୁ ବଢିପାରିବ। ନିଶ୍ଚିତ ଭାବେ ଆମେ ଆଉ ଏକ ଇନଫର୍ମେସନ ସହିତ ଆଉ ଗୋଟେ ଭିଡ଼ିଓରେ ଆସିବା। Thank you, thank you so much. ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିନେବେ। ନିଶ୍ଚିତ ଆଉ ଗୋଟେ ଭିଡ଼ିଓରେ ଦେଖା ହବା। Thank you.